ରାଜ୍ୟ ପରିବହନ କ୍ଷେତ୍ରରେ ନୂଆ ଅଧ୍ୟାୟ। 13 ଜିଲ୍ଲାରେ 20ଟି ନୂଆ ବସ୍ଷ୍ଟାଣ୍ଡ ଲୋକାର୍ପିତ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଧୁନିକ ଏବଂ ସ୍ମାର୍ଟ ରୂପେ ନିର୍ମାଣ ହୋଇଛି ବସ୍ଷ୍ଟାଣ୍ଡ। ନବୀନ କହିଲେ, ଯୋଗାଯୋଗ ହେଉଛି ବିକାଶର ଆଧାର। ଯୋଗାଯୋଗରେ ଉନ୍ନତି ସହିତ ଅର୍ଥନୀତିକୁ ସୁଦୃଢ଼ କରିବ ଆମ ବସ୍ଷ୍ଟାଣ୍ଡ। ଇଲେକ୍ଟ୍ରାଲ ବଣ୍ଡ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ବଣ୍ଡ ବ୍ୟବସ୍ଥା ଉପରେ ରୋକ ଲଗାଇଲେ ସର୍ବୋଚ୍ଚ ଅଦାଲତ। କହିଲେ, ନାଗରିକଙ୍କ ସୂଚନା ଅଧିକାରକୁ ଉଲ୍ଲଂଘନ କରୁଛି ବ୍ୟବସ୍ଥା। ସମସ୍ତ ତଥ୍ୟ ଇସିଆଇଙ୍କୁ ଦେବା ପାଇଁ ଷ୍ଟେଟ୍ ବ୍ୟାଙ୍କକୁ ନିର୍ଦ୍ଦେଶ। ଆଇନଗତ ବୈଧତାକୁ ଚ୍ୟାଲେଞ୍ଜ କରି ଆଗତ ହୋଇଥିଲା ପିଟିସନ। ଲେବାନନ ଉପରେ ଇସ୍ରାଏଲର ବଡ଼ ଧରଣର ଏୟାର ଷ୍ଟ୍ରାଇକ୍। 4 ମୃତ, 11 ଆହତ, ଅନେକ କୋଠା ଧ୍ୱଂସ। ମାନଚିତ୍ରରୁ ଇସ୍ରାଏଲକୁ ହଜାଇ ଦେବା ପାଇଁ ହେଜବୁଲ୍ଲା ମୁଖ୍ୟ ହାସନ ନସରଲ୍ଲା ଦେଇଥିଲେ ଧମକ। ଖାଁ ୟୁନିସ୍ଥିତ ଅଲ୍ ଅମାଲ ହସ୍ପିଟାଲରେ ଜୋରଦାର ବୋମାମାଡ଼। ନସେର ହସ୍ପିଟାଲ ଛାଡ଼ିଲେ ଶରଣାର୍ଥୀ। ଖୁବ୍ ଶୀଘ୍ର ଆସିବ କ୍ୟାନ୍ସର ଭ୍ୟାକ୍ସିନ୍, ସୂଚନା ଦେଲେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। କହିଲେ, ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଗବେଷଣା। ବହୁ ଦେଶ ଏବଂ କମ୍ପାନୀ ଭ୍ୟାକ୍ସିନ୍ ପାଇଁ ଚଳାଇଛନ୍ତି ପ୍ରସ୍ତୁତି। କୋଭିଡ କାଳରେ ରୁଷୀୟ କମ୍ପାନୀ ସ୍ପୁଟନିକ୍ ଭି ରକ୍ଷା କରିଥିଲା ଅନେକ ଲୋକଙ୍କର ଜୀବନ। ତୃତୀୟ ଦିନରେ ଚାଷୀ ଆନ୍ଦୋଳନ। ଆଜି ସନ୍ଧ୍ୟାରେ 3 କେନ୍ଦ୍ରମନ୍ତ୍ରୀଙ୍କ ସହିତ ଚାଷୀ ନେତାଙ୍କ ସମ୍ଭାବ୍ୟ ଆଲୋଚନା। ଆସନ୍ତାକାଲି ଦେଶବ୍ୟାପୀ ଚାଷୀ ଆନ୍ଦୋଳନର ଡାକରା। ପଞ୍ଜାବର ବହୁ ଟୋଲ୍ ପ୍ଲାଜା ଆଗରେ ବିକ୍ଷୋଭ। ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପଞ୍ଜାବ ଏବଂ ହରିୟାଣା ସୀମାରେ ବ୍ୟାପକ ପୋଲିସ ମୁତୟନ। ସବୁ ସ୍ତରରେ ପହଞ୍ଚିଛି ଓଡ଼ିଶାର ବିକାଶ। ସବୁଠି ପହଞ୍ଚିଛି ଶିଳ୍ପ କାରଖାନା। ପ୍ରେସମିଟ୍ କରି ବିଜେଡିର ସୂଚନା। କେବଳ ଦଳ ନୁହେଁ, ଅନ୍ୟ ନିରପେକ୍ଷ ସଂସ୍ଥା ବି କରିଛନ୍ତି ଆକଳନ। 5 ମାନଦଣ୍ଡରେ ବଦଳିଛି ଅର୍ଥନୀତିର ରୂପରେଖ। ନିବେଶରେ ତୃତୀୟ ସ୍ଥାନ ରାଜସ୍ୱ ବଳକା ରାଜ୍ୟ ବୋଲି କହିଛି କେନ୍ଦ୍ର। ସ୍ଥିର ସରକାର ଏବଂ ନୀତି ନିୟମ ପାଇଁ ଆଗ୍ରହୀ ପୁଞ୍ଜିନିବେଶକାରୀ। ନାମାଙ୍କନ ଦାଖଲ କଲେ ବିଜେପିର ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ। ଜିତିବାକୁ ହେଲେ ଆବଶ୍ୟକ 37 ବିଧାୟକଙ୍କ ସମର୍ଥନ। ବିଜେପି ପାଖରେ ନାହିଁ ଆବଶ୍ୟକ ସଂଖ୍ୟା। ରାଜ୍ୟର ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ସମର୍ଥନ ଘୋଷଣା କରିଛି ବିଜେଡି। ସଂଘୀୟ ବ୍ୟବସ୍ଥାରେ ବିକାଶ ପ୍ରକ୍ରିୟା ପାଇଁ ନିଷ୍ପତ୍ତି। ବୌଦ୍ଧରେ ସକ୍ରିୟ ଲାଲ ବାହିନୀ। ସର୍ଚ୍ଚ ଅପରେସନ ବେଳେ ଆଇଇଡି ବିସ୍ଫୋରଣ, 2 ଏସ୍ଓଜି ଯବାନ ଗୁରୁତର। ବଲାଙ୍ଗୀରରୁ ଭୁବନେଶ୍ୱରକୁ କରାଗଲା ଏୟାରଲିଫ୍ଟ। କଣ୍ଟାମାଳ ଥାନା ବଳମତୁମ୍ପା ଜଙ୍ଗଲରେ ଚାଲିଥିଲା କମ୍ବିଂ ଅପରେସନ। ନିୟୋଜିତ ହୋଇଥିଲେ ଏସ୍ଓଜି ଏବଂ ଡିଭିଏଫ୍ ଯବାନ। ଜଙ୍ଗଲରେ ଚାଲିଛି କଡ଼ା ଯାଞ୍ଚ।